ସରିଗଲାଣି 2023, କବାଟ ବାଡ଼େଇଲାଣି ବର୍ଷ 2024। 2024ର ସ୍ୱାଗତ ପାଇଁ ଚାରିଆଡ଼େ ଉତ୍ସବ ମାହୋଲ। ଦେଶର କୋଣ ଅନୁକୋଣରେ ନବବର୍ଷକୁ ଉତ୍ସାହର ସହ ପାଳନ କରିବା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ସେପଟେ କିନ୍ତୁ ଭାରତର ପରମ୍ପରା ଶତ୍ରୁ ପାକିସ୍ତାନ ଚଳିତ ବର୍ଷ ନୂଆବର୍ଷ ସେଲିବ୍ରେସନ କରିବ ନାହିଁ। ପାକିସ୍ତାନ ସରକାର ସେଠାରେ ନୂଆବର୍ଷ ପାଳନକୁ ବାରଣ କରିଛନ୍ତି। ଯଦି କିଏ ଦେଶରେ ନୂଆବର୍ଷ ପାଳନ କରେ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକର। ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କକର ପାଲେଷ୍ଟାଇନବାସୀଙ୍କ ପ୍ରତି ସମର୍ଥନକୁ ଦର୍ଶାଇବା ପାଇଁ ଏହି ପ୍ରତିବନ୍ଧକ ପାକିସ୍ତାନ ସରକାର ଲାଗୁ କରିଛନ୍ତି। ରାଷ୍ଟ୍ରକୁ ଏକ ସଂରକ୍ଷିତ ସମ୍ବୋଧନରେ ସେ ପାଲେଷ୍ଟାଇନମାନଙ୍କ ସହିତ ଏକ ପ୍ରଦର୍ଶନ କରିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି। କକର କହିଛନ୍ତି, ପାଲେଷ୍ଟାଇନ ଭୟଙ୍କର ଚିନ୍ତାଜନକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ଆମର ପାଲେଷ୍ଟାଇନ ଭାଇ ଓ ଭଉଣୀମାନଙ୍କ ସହିତ ଏକତା ଦେଖାଇବା ପାଇଁ ସରକାର ନୂତନ ବର୍ଷ ପାଳନ କରିବା ପାଇଁ ଆୟୋଜିତ ହେବାକୁ ଥିବା ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଉପରେ ରୋକଠୋକ ପ୍ରତିବନ୍ଧକ ଲଗାଇଛନ୍ତି। କାକର କହିଛନ୍ତି ଯେ ଅକ୍ଟୋବର 7ରେ ଇସ୍ରାଏଲର ବୋମା ବିସ୍ଫୋରଣ ଆରମ୍ଭ ହେବା ପରଠାରୁ ଇସ୍ରାଏଲ ସେନା ହିଂସା ଏବଂ ଅନ୍ୟାୟର ସମସ୍ତ ସୀମା ଅତିକ୍ରମ କରି ପ୍ରାୟତଃ 9000 ପିଲାଙ୍କ ସମେତ 21,000ରୁ ଅଧିକ ପାଲେଷ୍ଟାଇନକୁ ହତ୍ୟା କରିସାରିଲାଣି। ଏତେ ଅସଂଖ୍ୟ ନିରୀହ ପିଲା ଏବଂ ଅସ୍ତ୍ରଶସ୍ତ୍ର ପାଲେଷ୍ଟାଇନଙ୍କ ହତ୍ୟାକାଣ୍ଡର ସମଗ୍ର ପାକିସ୍ତାନ ଏବଂ ମୁସଲମାନ ସମ୍ପ୍ରଦାୟର ଗଭୀର ଦୁଃଖିତ। କକର ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ପାଲେଷ୍ଟାଇନକୁ ଦୁଇଟି ସହାୟତା ପ୍ୟାକେଜ ପଠାଇଛି ଏବଂ ତୃତୀୟ ପ୍ୟାକେଜ ପ୍ରସ୍ତୁତ ହେଉଛି। ସେ କହିଛନ୍ତି ଯେ ପାଲେଷ୍ଟାଇନକୁ ଠିକ୍ ସମୟରେ ସହାୟତା ଯୋଗାଇଦେବା ଏବଂ ଗାଜାରେ ଉପସ୍ଥିତ ଆହତଙ୍କମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପାକିସ୍ତାନ ଜୋର୍ଡାନ ଏବଂ ଇଜିପ୍ଟ ସହ ଆଲୋଚନା କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।